ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏଇଟା ହେଉଛି ଇଭିନିଂ ସମୟ। ଆଉ ଦେଖନ୍ତୁ, ଆଦ୍ବିକ ତାର କାର୍ଟୁନ୍ ଦେଖିବାରେ ବ୍ୟସ୍ତ ଅଛି। ଆଉ ସିଏ ଦେଖୁଛି ୱାଦା ନେଇକି, ତାକୁ ବହୁତ ଭଲ ଲାଗେ ଏଇ କାର୍ଟୁନ୍ ଦେଖିବା ପାଇଁ। ଲାଇଟ୍ ପଡ଼ିଗଲା ଟିକେ ତ ଆଖିରେ ମିଚ ମିଚ କରିଦେଲାଣି। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଆଜି ଆମ ପାଇଁ ଆଣିଦେଇଛନ୍ତି ବରା ଆଉ ଆଳୁଚପ୍ ଆଉ ଗରମା ଗରମ ଘୁଗୁନି। ତ ଏବେ ଲକଡାଉନରେ ତ ଚାରିଆଡ଼େ ସବୁ ବନ୍ଦ ଅଛି, ଆଉ କିଏ ବି ହୋଟେଲରେ ଯାଇକି ଖାଇ ମଧ୍ୟ ପାରିବେନି, ଯାହା ଟିକେ ପାର୍ସେଲ ଦେଉଛନ୍ତି। ତ ଏମିତି ଛୋଟ ଛୋଟ ଦୋକାନ ଯାକ ମଧ୍ୟ ବନ୍ଦ ଅଛି। ତ କ'ଣ ହେଇଛି, ସେ କେମିତି କୁଆଡ଼ୁ ଗୋଟେ ଶୁଣିବାକୁ ପାଇଲେ ନାଇଁ ଯେ ଗୋଟେ ହୋଟେଲରେ ବିକ୍ରି ହେଉଛି, ତ ଯାଇକି ପରିଶ୍ରମ କରିକି ଗଲେ ବହୁତ ବାଟକୁ, ତାପରେ ନେଇକି ଆସିଛନ୍ତି। ଆଉ ପିଲା ସେଇଟା ଦେଖିକି ଭାରି ଖୁସି। ଆଉ ବହୁତ ଦିନ ପରେ ଗରମା ଗରମ ବରା ଆଳୁଚପ୍ ହେଇଛି ଆଉ ଘୁଗୁନି ହେଇଛି। ତ ଆମେ ସମସ୍ତେ ବସିକି ଏଇଠି ଏବେ ଏନ୍ଜୟ କରୁଛୁ। ଆଉ ବହୁତ ଦିନରୁ ଯେହେତୁ ମିଳିଛି, ପ୍ରାୟ ମାସେ ହେଇଯାଇଥିବ ଆମେ ଏମିତି ବାହାରୁ ଆଣିକି ଖାଇନଥିଲୁ। ତ ଚାଲନ୍ତୁ, ଆମେ ଟିକେ ଏନ୍ଜୟ କରୁଛୁ ଖାଇବାକୁ। ଆଉ ଏଇଠି ଆଦ୍ବିକକୁ ତା ବାବା ଖୁଆଇ ଦେଉଛନ୍ତି। ଆଜିକାଲି ସିଏ ବାବା ଖୁଆଇବାକୁ ବହୁତ ପସନ୍ଦ କରୁଛି। ଆଉ ମୋ ହାତରୁ ଖାଇଲାନି। ତାପରେ ସେ କହିଲେ, ନାଇଁ, ମୋତେ ବାବା ଖୁଆଇଦେବେ। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ଖା। ତ ଆମେ ସମସ୍ତେ ଆଜି ବହୁତ ଖୁସିରେ ଖାଉଛୁ। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଆହୁରି କ'ଣ ସେୟାର କରିବି ଦେଖେଇବା। ଆଉ ଆଜିର ବ୍ଲଗ୍ ମୁଁ ସନ୍ଧ୍ୟାରେ ଯେହେତୁ କରୁଛି, ବିଶେଷ କିଛି କାମ ନଥିଲା, ତ ଦେଖିବା କ'ଣ ଟିକିନିଖି ଯାହା ତ କାମ, କେବେ ବି ତ କାମ ସରେନି। ଆଉ ଏଠି ଦେଖନ୍ତୁ, ତାକୁ ଲାଷ୍ଟ ବଳିଥିଲା ଗୋଟେ ଆଳୁଚପ୍, ସିଏ କହିଲା ନାଇଁ, ଆଳୁଚପ୍ ଖାଇବି। ଯେମିତି ଟିକେ ଖୁଆଇ ଦେଇଛୁ, ତାକୁ ରାଗ ହେଲା। ତ ରାଗ ହେଲାଠୁ କାନ୍ଦିଲା, ତ ତାକୁ ମହୁ ଦିଆହେଇଛି ଆଉ ସେ ମହୁ ବସିକି ଚାଟୁଛି।
ନାଚ କୁଆଡ଼େ ନାଚୁନି ସେ? ଚଣା ଖାଉଛୁ?
ସୋ ଫ୍ରେଣ୍ଡସ୍, ଏବେ ଆସିଛି ମୁଁ ରୁଟି ତିଆରି କରିବା ପାଇଁ। ଆଉ ପିଲାମାନଙ୍କ ପାଇଁ ଗୋଟେ ଗୋଟେ ରୁଟି କରିବି, ହଜବେଣ୍ଡ ଗୋଟେ ପରଟା ଖାଇବେ, ଆଉ ମୁଁ କିଛି ଖାଇବିନି, କାହିଁକିନା ଆଜିର ଜଳଖିଆ ହେଭି ହେଇଯାଇଛି। ତ ଆମର ଆଜି ସିମ୍ପଲ୍ ଇଭିନିଂ ରୁଟିନ୍ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରୁଛି। ତ ଆଜି ବାସ୍ ଏବେ ରୁଟି କରିବି ଆଉ ପରଟା 2ଟା କରିବି, ଆଉ ଆଜିର ତରକାରୀ କିଛି କରିବାର ନାହିଁ, କାହିଁକିନା ପିଲାମାନେ କ୍ଷୀରରେ ଖାଇଦେବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. Welcome Babu.